ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ଗୁଣ୍ଡିଚା ଯାତ୍ରା ସବୁଠୁ ସ୍ୱତନ୍ତ୍ର। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଗୁଣ୍ଡିଚା ଦିନ କେବଳ ପହଣ୍ଡି କରି ତିନି ଠାକୁରଙ୍କୁ ରଥାରୂଢ଼ କରାଯାଏ। ତହିଁ ପରଦିନ ରଥ ଟଣା ହୁଏ ଏବଂ ପ୍ରଥମେ ବଡ଼ ଭାଇ ବଳଦେବଜୀଉଙ୍କୁ ଭକ୍ତମାନେ ରଥରେ ଟାଣି ଟାଣି ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚାଇ ଦିଅନ୍ତି। ତାପରେ ମା ସୁଭଦ୍ରାଙ୍କ ରଥକୁ ମହିଳା ଭକ୍ତମାନେ ଟାଣନ୍ତି। ଏହା ମଧ୍ୟ ଏକ ସ୍ୱତନ୍ତ୍ର ଓ ନିଆରା ପରମ୍ପରା, ଯାହା ସାରା ବିଶ୍ୱରେ ବିରଳ ପରମ୍ପରା। ଏବଂ ମା ସୁଭଦ୍ରାଙ୍କର ରଥକୁ ଟାଣି ଭକ୍ତମାନେ ନେଇ ଅଧା ରାସ୍ତାରେ ବଡ଼ଦାଣ୍ଡର ଟାଉନ ଥାନା ସମ୍ମୁଖରେ ରଖନ୍ତି ଏବଂ ତହିଁ ପରଦିନ ଟାଉନ ଥାନା ପାଖରୁ ରଥକୁ ଟାଣି ମାଉସୀ ମା ମନ୍ଦିର ପାଖରେ ମା ହଳଦୀ ମୁହିଁ ସୁଭଦ୍ରାଙ୍କ ରଥକୁ ପହଞ୍ଚାଇ ସାରିବା ପରେ ପରିଶେଷରେ ଚକାନୟନ ଜଗମୋହନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭକ୍ତମାନେ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ପାଖରେ ପହଞ୍ଚାଇଛନ୍ତି। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାର ବିରଳ ପରମ୍ପରା। ଏହି ପରମ୍ପରା ରାଜା ମହାରାଜା ଅମଳରୁ ଆରମ୍ଭ ହୋଇ ଆଜି 439 ବର୍ଷ ହେଲା ଚାଲି ଆସୁଅଛି। ଶାନ୍ତି ଶୃଙ୍ଖଳାର ସହିତ 2 ଦିନ ବ୍ୟାପୀ ଚାଲିଥିବା ଏହି ରଥଟଣା ଗୁଣ୍ଡିଚା ଯାତ୍ରା ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ ସମାପନ ହୋଇଛି। 3 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବଡ଼ଦାଣ୍ଡରେ ଜନସମୁଦ୍ର ପରିଲକ୍ଷିତ ହେଉଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କର ଗହ ଗହ ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିଲା। ଆଜି ରାତିରେ ତିନି ଠାକୁର ରଥରୁ ଓହ୍ଲାଇ ମାଉସୀ ମା ମନ୍ଦିରକୁ ବିଜେ କରିବେ।